ନମସ୍କାର ପ୍ରିୟ ବନ୍ଧୁଗଣମାନେ, ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ମୁରାସୁରଙ୍କୁ ବ୍ରହ୍ମଦେବ ଶାଢ଼ୀ ପିନ୍ଧାଇ କର୍ଣ୍ଣାଟକ ଦେଶରେ ରାଜା କରାଇବା ସହିତ ସର୍ବଦେବତାମାନଙ୍କୁ ମଧ୍ୟ ଆମନ୍ତ୍ରଣ କରିଥିଲେ। ସବୁ ଦେବତା ମିଶି ମୁରଙ୍କୁ ଶାଢ଼ୀ ପିନ୍ଧାଇବା ସହିତ କନକାବତୀ ପୁରରେ ରାଜା କରାଇ ବିଭିନ୍ନ ଅସ୍ତ୍ର ଦେଲେ। ବର୍ତ୍ତମାନ ପ୍ରସଙ୍ଗ ବ୍ରହ୍ମାଙ୍କ ମୁରାସୁରକୁ ନୀତି ଶିକ୍ଷାଦାନ। ବ୍ରହ୍ମା ନିଜ ପୁତ୍ର ମୁରାସୁରକୁ ଶାଢ଼ୀ ଦେଇ କନକାବତୀପୁରରେ ରାଜା କରାଇ ବିଭିନ୍ନ ଅସ୍ତ୍ର ଦେଲେ। ଅନ୍ୟ ଦେବତାମାନେ ମୁରକୁ ଆଶିଷ ଦେଇ କନକାବତୀପୁରରେ ଭୋଗ କରିବାକୁ ବ୍ରହ୍ମା ନିଜ ପୁତ୍ରକୁ କହିବାରେ ରାଜା ମାର୍ଗ ବିଷୟରେ ମୁରକୁ କହିଲେ, ରେ ପୁତ୍ର ମୋର, ତୁ ଯେତେବେଳ ପର୍ଯ୍ୟନ୍ତ ଦେହ ଧରି ରହିବୁ ଶ୍ରୀ ବିଶ୍ୱନାଥଙ୍କ ସହିତ କେବେ ସମାନ ହେବାକୁ ଚେଷ୍ଟା କରିବୁ ନାହିଁ କି ତାଙ୍କ ସହିତ ଶତ୍ରୁତା କରିବୁ ନାହିଁ। ଯଦି ତେବେ ତାଙ୍କ ସହିତ ବୈରୀ ହେବୁ, ତେବେ ତୋତେ ନିଜେ ଜଗନ୍ନାଥ ବିନାଶ କରିବେ। ଏହି ବିଶ୍ୱନାଥ ବିଭିନ୍ନ ଅବତାର ନେଇ ତୋତେ ନିପାତ କରିବେ। ଏକଥା ତୁ ହୃଦୟରେ ରଖିଥିବୁ। ଯଦି ଏକଥା ହୃଦୟରେ ରଖିବୁ, ତାହେଲେ ସଂସାରରେ ତୁ ନିଶ୍ଚିତ ଅମର ହେବୁ। ସଭା କଲା ବେଳେ ବିବେକ ଗୁଣ ନେଇ ବସିବୁ। ଅଧର୍ମ ସଭା ମଧ୍ୟରେ କରିବୁ ନାହିଁ କି ଅନ୍ୟାୟ ଆଚରିବୁ ନାହିଁ। ଯେଉଁ ମାର୍ଗରେ ମୁଁ ଆଜି ତୋତେ କହୁଅଛି, ସେହି ମାର୍ଗରେ ତୁ ଜଗତରେ ପ୍ରଜାମାନଙ୍କୁ ପାଳନ କରିବୁ। ତିନି ବେଳାରେ ରାଜଧନକୁ ବୁଝୁଥିବୁ। ଯେଉଁ କର୍ମ କରି ଲୋକ ନିନ୍ଦା କରିବେ, ସେ କର୍ମ କରିବୁ ନାହିଁ। ଗରିଷ୍ଠ କୁଳରେ ଶ୍ରେଷ୍ଠ କଥାକୁ ସେମାନଙ୍କଠାରୁ ବୁଦ୍ଧି ନେବୁ। ମନକୁ ଯୋଗ ବଳରେ ଆୟତ୍ତ କରିବୁ। ଧୈର୍ଯ୍ୟ ଧରି ଧର୍ମ ମାର୍ଗରେ ଚାଲିବୁ। ଦାନରେ ସଚ୍ଚୋଟ ହୋଇ ଧୈର୍ଯ୍ୟ ଧରିବୁ। ସମସ୍ତ ଜୀବଙ୍କୁ ସମାନ ଦୟା ଦେଖାଇବୁ। ବ୍ରହ୍ମରେ ଚିତ୍ତ ସର୍ବଦା ରଖିବୁ। ଶ୍ରୀଗୁରୁ ବ୍ରାହ୍ମଣ ବୈଷ୍ଣବଙ୍କୁ ଭକ୍ତି କରିବୁ। ଦିନକରେ କେତେଥର ରତି କରିବୁ, ଦିନକରେ କେତେବେଳେ ରତି କରିବୁ ନାହିଁ। ଦୟା ଭାବ ଧରି କୀର୍ତ୍ତିରେ ତୁ ମନ ଲଗାଇବୁ। ଅପୁତ୍ରିକ କାର୍ଯ୍ୟରେ ତୁ ଧନ କେବେ ଲଗାଇବୁ ନାହିଁ। ଅପାତ୍ରକ କାର୍ଯ୍ୟରେ ତୁ କେବେ ଧନ ଲଗାଇବୁ ନାହିଁ। ପ୍ରଜାଙ୍କ ଗୁହାରି କାନ ଦେଇ ଶୁଣୁଥିବୁ। ପର କଥାରେ ପଡ଼ି ପ୍ରଜାଙ୍କୁ ଦଣ୍ଡ ଦେବୁ ନାହିଁ। ପଶା ଖେଳ, ଜୁଆ ଖେଳ, ବେଶ୍ୟା ନାରୀ ପାଖରେ ମନ କେତେବେଳେ ଦେବୁ ନାହିଁ। ପର ସ୍ତ୍ରୀ, ପରଧନ, ପରଭୂମି ଦାନ, ଏ ତିନି କଥାରେ ମନ କେତେବେଳେ ଦେବୁନି। ପ୍ରାଣୀମାନଙ୍କୁ ବନ୍ଦୀ କରି କେବେ ଦୁଃଖ ଦେବୁ ନାହିଁ। ସବୁ ଜୀବଙ୍କ ଦୋଷ ବୁଝି ଦଣ୍ଡ ଦେବୁ। ଯେଉଁ କଥାରେ ମୂଲ୍ୟ ନଥିବ ସେ କଥାରେ ପଶିବୁ ନାହିଁ। କେତେବେଳେ ବି ଅଶୌଚ ରହିବୁ ନାହିଁ। ନିଜ ଲୋକଙ୍କଠାରେ କୂଟ କରିବୁନି। ପ୍ରଜାମାନଙ୍କଠାରେ ଅନ୍ୟାୟ କରିବୁ ନାହିଁ। ଗଜ, ଅଶ୍ଵ, ପଦାତିକ ସୈନ୍ୟମାନଙ୍କର ଚର୍ଚ୍ଚା ସବୁଦିନେ କରୁଥିବୁ। ପରଦେଶ କଥାକୁ ଚାର ପଠାଇ ବୁଝିବୁ। ନିଜ କାର୍ଯ୍ୟକୁ ସର୍ବଦା ଗୁରୁତ୍ୱ ଦେବୁ। ଯିଏ ଯେଉଁ ଯୋଗ୍ୟତା ହାସଲ କରିଥିବ, ତାକୁ ସେହି ପେଶା ଦେଇ ସନ୍ତୁଷ୍ଟ କରିବୁ। ଯେଉଁମାନେ କାର୍ଯ୍ୟ ଭଲ କରିବେ, ତାଙ୍କୁ ଉତ୍ସାହିତ କରିବୁ। ବିଷୟୀ ନାୟକଙ୍କୁ ଦେଶ ବାଣ୍ଟିଦେବୁ। ରେ ପୁତ୍ର ମୋର, ଯାହାଙ୍କଠାରେ ଆୟ ମୂଳ ଯଦି ଖଞ୍ଜିଥିବୁ, ତେବେ ଭାଷା ଲେଖି ପଦାର୍ଥକୁ ବୁଝିକରି ଆଣିବୁ। ଯେଉଁ ରାଜା ଆଜ୍ଞାକୁ ଅବଜ୍ଞା କରିବ, ତାକୁ କାପୁରୁଷରେ ଗଣାଯାଏ। ତାକୁ ବିଚଳିତ ଭାଷା କହିବୁ ନାହିଁ। ମୂର୍ଖ ଲୋକଙ୍କ ମେଳରେ କି ଗୋଷ୍ଠୀରେ ବସିବୁ ନାହିଁ। ଉଲଗ୍ନ ହୋଇ ଜଳରେ ପଶିବୁ ନାହିଁ। ଅଷ୍ଟ ଅବଧାନୀ ହୋଇ ସାଧନ ଉପରେ ବସିବୁ। ପ୍ରତିଦିନ ଶୁଚି ହୋଇ ସ୍ନାନ ପରେ ଦେବାର୍ଚ୍ଚନା କରିବୁ। ଉତ୍ତମ, ମଧ୍ୟମ, ପ୍ରକୃତ ଏ ତିନି ମାର୍ଗରେ ରାଜନୀତି କରିବୁ। ସବୁଦିନ ପୁରାଣ ବାଣୀକୁ ଶୁଣିବୁ। ସପ୍ତାଙ୍ଗକୁ ଶୁଣି ପ୍ରାଣୀମାନଙ୍କର ଗ୍ରହ ଅରିଷ୍ଟ ଖଣ୍ଡନ କରିବୁ। ଘୃତ ଦେଇ ସବୁବେଳେ ଅନଳକୁ ପୂଜା କରିବୁ। ବିପ୍ର ହସ୍ତେ ଦାନ ଦେଇ ଦୁର୍ଗ୍ରହକୁ ନାଶ କରିବୁ। ସପ୍ତଘଡ଼ି ପରେ ମଣୋହି କରିବୁ। ଅତିଥିଙ୍କୁ ଅନ୍ନ ଦେଇ ତୃପ୍ତ କରିବୁ। ସବୁଦିନ ଜଳ ଦେଇ ଭାସ୍କରଙ୍କୁ ତୋଷ କରିବୁ। ବନ୍ଧୁବାନ୍ଧବ ସଖା ସହୋଦରଙ୍କୁ ଘରେ ଆଦର କରିବୁ। ରାଜ୍ୟରେ ଯଦି ଶତ୍ରୁ ଦେଖାଯିବେ, ତେବେ ତାଙ୍କୁ ନିପାତ କରିବୁ। ଏହା କ୍ଷତ୍ରିୟ ଧର୍ମରେ ଅଛି। ନିର୍ଦ୍ଦୋଷ ଜୀବକୁ କେତେବେଳେ ମାରିବୁ ନାହିଁ। ଶତ୍ରୁ ଯେବେ ଶରଣ ପଶିବ, ତାକୁ ହିଁ ସମ୍ଭାଳିବୁ। ଦୁର୍ଜନ ଦୁର୍ଗମ ଅତି ଦୂରାନ୍ତକ ଭୂମିକୁ ଥାଟ ନେଇ ଯିବୁ ନାହିଁ। ରାଜ୍ୟରେ ଯଦି ଶତ୍ରୁ ଥିବେ, ତେବେ ତାଙ୍କୁ ମାରିଦେବୁ। ଜିଣି ନ ପାରିଲେ ହାରିଯାଇଛୁ ବୋଲି କାହାରି କହିବୁ ନାହିଁ। ଅପ୍ରିୟ କଥା କହିବୁ ନାହିଁ। ପଣ୍ଡିତ ସଭାରେ ବାଦ କରିବୁ ନାହିଁ। ପଛପଟୁ ଯୁଦ୍ଧ କରିବୁ ନାହିଁ। ଯୁଦ୍ଧରେ ଜିତି ଶତ୍ରୁ ରାଜ୍ୟରେ ରାଜା ହେଲେ କିଛି ପାପ ନାହିଁ। ଶାନ୍ତି, ନିର୍ଲୋଭ ପଣ୍ଡିତ ନରଙ୍କୁ ଯଦି ଦେଖିବୁ, ତେବେ ସେହି ଲୋକଙ୍କ ପାଖରେ ଭଣ୍ଡାର ନେଇ ରଖିଦେବୁ। ପିତାମହ ବ୍ରହ୍ମା କହିଲେ, ରେ ପୁତ୍ର ମୁର, ଆହୁରି ଅନେକ କଥା ମୁଁ ରାଜମାର୍ଗ ବିଷୟରେ ତୋତେ କହିବି। ଏବେ ମୁଁ ଦେବସଭାକୁ ଯାଉଛି। ସନ୍ଧ୍ୟା ସମୟରେ ତୋ ପୁରକୁ ଆସି ଅନ୍ୟ କଥାମାନ କହିକିରି ଯିବି। ଏହା କହି ବ୍ରହ୍ମା ଦେବସଭାକୁ ବାହାରିଲେ। କିଛି ସମୟ ପରେ ବ୍ରହ୍ମା ପୁନଶ୍ଚ କନକବତୀ ପୁରରେ ଆସି ମୁରକୁ କହିଲେ, ରେ ପୁତ୍ର! ବୋଲକରା ଭୃତ୍ୟ ଯଦି ଆଜ୍ଞାକୁ ଚାହିଁଥିବ ଓ କହିଲା ମାତ୍ରେ ପବନ ବେଗେ ଚାଲିଯିବ, ତାହାର ବାର୍ତ୍ତାକୁ ନେଇ ଅନ୍ତଃପୁରକୁ ଯିବୁ। ସୁବୁଦ୍ଧି ଲୋକଙ୍କୁ ପଶ୍ଚିମ ଦ୍ୱାରରେ ରଖିବୁ ରେ ବାବୁ! ଖଳ ଲୋକଙ୍କୁ ରାଜ୍ୟରେ କେବେ ରଖିବୁ ନାହିଁ। ସେହି ଯେତେ ଯାହା କହିଲେ ତାଙ୍କୁ ରାଜ୍ୟରୁ ତଡ଼ିଦେବୁ। ଉତ୍ତମ ପଣ୍ଡିତ, ସାଧୁ ଯେତେ ଲୋକ, ଏମାନଙ୍କୁ ରୋଷ ଶଯ୍ୟା ସମର୍ପି ଦେବୁ। ଦକ୍ଷିଣକୁ ମୁହଁ କରି କେବେ ସ୍ନାନ କରିବୁ ନାହିଁ। ବେଦ ଶାସ୍ତ୍ର ନ ପଢ଼ି କେବେ ଭୋଜନ କରିବୁ ନାହିଁ। ଯେତେ ଶୁଭକର୍ମ ଅଛି, ସେ ସବୁକୁ ପାଳନ କରିବୁ। ଗଜଶାଳରେ ଦୂତଙ୍କୁ ରଖିଥିବୁ। ସପ୍ତମାସ ହୋଇଗଲେ ରାତିରେ ଗର୍ଭବତୀ ନାରୀଙ୍କୁ ରମଣ କରିବୁ ନାହିଁ। ଗୁରୁଙ୍କ ପାଖରେ କେତେବେଳେ ଅପରାଧୀ ହେବୁ ନାହିଁ। ଦକ୍ଷିଣା ଦେଇ ତାଙ୍କ ପାଦତଳେ ନମସ୍କାର କରିବୁ। ଗୋରସ ଓ ଆମିଷ ଏକାବେଳେ ଭୁଞ୍ଜିବୁ ନାହିଁ। ରାତ୍ରିରେ ଅନ୍ନ ସହିତ ଦହି ଖାଇବୁ ନାହିଁ। ଉତ୍ତମ ବ୍ରାହ୍ମଣ ଡାକି ଶ୍ରାଦ୍ଧ କାର୍ଯ୍ୟ କରିବୁ। ଗୋଟିଏ କଥା ମନେରଖ ପୁତ୍ର! ଯଦି ଗୁରୁଙ୍କର ଆଦେଶ କାମ ନ ଦିଏ, ତେବେ ଆମ୍ଭକୁ ଚିନ୍ତା କରିବୁ। ଗୁରୁ ଅପରାଧୀ ହେଲେ ଆଉ କ୍ଷମା ନାହିଁ। ମୂର୍ଖ ସିନା ଏକଥାକୁ କରେ ନାହିଁ। ତୁ ଏହାକୁ ପାଳନ କରିବୁ। ବୃଷ୍ଟି, ବିତ୍ପାତ, ବଧୂତି ଏହି ତିଥି ସଂକ୍ରାନ୍ତିରେ ଯଦି ଯାତ୍ରା କରିବୁ, ତେବେ ସବୁ ତୋହରି ହାନି ହେବ। ଦଶମୀ, ଏକାଦଶୀ ଓ ପିତୃଶ୍ରାଦ୍ଧରେ ନାରୀମାନଙ୍କୁ ଛୁଇଁବୁ ନାହିଁ। ସବୁଦିନ ସ୍ନାନ ସାରି ଶଙ୍କରଙ୍କୁ ପୂଜା କରିବୁ। ବିପ୍ରଙ୍କୁ ବିଷ୍ଣୁଙ୍କ ଭଳି ଦେଖିବୁ। ମିଛୁଆ, ଖଚୁଆ, ଲାଞ୍ଚୁଆ ଏହି ତିନିଜଣଙ୍କଠାରୁ ରାଜ୍ୟରେ ସ୍ଥାନ ଦେବୁ ନାହିଁ। ଏହି ତିନିଜଣ ପ୍ରାଣୀକୁ ନାଶ କରନ୍ତି। ରେ ବାଳା! ଆହୁରି ଗୋଟିଏ କଥା କହୁଛି ଶୁଣ। ବ୍ରାହ୍ମଣକୁ କେତେବେଳେ ବି ରାଜପଣ ଦେବୁ ନାହିଁ। ବ୍ରାହ୍ମଣଙ୍କର ପାଦ ପଦରେ ନର ପଶିପାରନ୍ତି ନାହିଁ। କାରଣ ବ୍ରାହ୍ମଣମାନେ କୁହନ୍ତି ଯେ ଆମଠାରୁ ଆଉ କେହି ବଡ଼ ନାହାନ୍ତି। ଆମେ ଏ ପୃଥିବୀରେ ଏକା ଈଶ୍ୱର ଅଟୁ। ବ୍ରାହ୍ମଣକୁ ରାଜଗାଦି ଦେଲେ ସେ ଭାବନ୍ତି ଆମେ ପୃଥିବୀର ଗ୍ରାହୀ ହେଲୁ। ଏହା କହି ଲୋକମାନଙ୍କୁ ନଜରରେ ଆଣନ୍ତି ନାହିଁ। ଯେଉଁ ଜନ ଓଲଗି ହୁଏ, ବ୍ରାହ୍ମଣମାନେ ମଥାକୁ ହଲାଇ ଥାନ୍ତି। ବ୍ରାହ୍ମଣ ବିଚାର କରନ୍ତି ଆମେ ଚାରି ଜାତିଠାରୁ ଶ୍ରେଷ୍ଠ। ଏବେ ରାଜପଣ ପାଇ ଆମେ ସବୁଠାରୁ ଗରିଷ୍ଠ ହୋଇଗଲୁ। ବ୍ରାହ୍ମଣ ରାଜା ହୋଇଗଲା ପରେ ଭାବନ୍ତି ଆମେ ସବୁଠାରୁ ଦାନ ଗ୍ରହଣ କରିଥିଲୁ। ଏଥର ଆମେ କାହାକୁ କାହିଁ ଦାନ ଦେବୁ? ସକଳ ମନରେ ଆମେ ଯମ ଅଟୁ। ଏହା ଭାବି ଦୟା ଧର୍ମ ସବୁ ଭୁଲିଯାଆନ୍ତି। କ୍ଷତ୍ରିୟ ବଂଶ ନରପତି ପାଇଁ ଯୋଗ୍ୟ ଅଟନ୍ତି। ଦେବତା ବିପ୍ରମାନଙ୍କୁ ଏମାନେ ପ୍ରଣାମ କରନ୍ତି। ବିପ୍ର ବୈଷ୍ଣବଙ୍କୁ ପୂଜା କରନ୍ତି। ଏଣୁ କ୍ଷତ୍ରିୟ କୁଳ ରାଜା ପାଇଁ ଉପଯୁକ୍ତ। ରେ ପୁତ୍ର! ରାଜପଦ ଯଦି ଶୂଦ୍ରକୁ ଦିଆଯାଏ, ତେବେ ଉତ୍ତମ ବିପ୍ର ଦେଖିଲେ ସେ ନିଶ୍ଚିତ ପୂଜା କରିବ। ପୃଥିବୀରେ ଯାହା ଅଛି ତାହା ସବୁ ରାଜାର ଅଟେ। ଯେତେ ଯିଏ ପୁଣ୍ୟ କରେ, ସେ ରାଜାଙ୍କ ପାଇଁ ତରିଯାଏ। ରାଜାର ବାହୁବଳରେ ସର୍ବଜିତ ରନ୍ତି। ରାଜା ସଂସାରରେ ଏକା ଅଧିପତି ଅଟେ। ଯିଏ ଯେପରି ଭାବେ ରାଜା ସେବା କରି ପ୍ରଜାଙ୍କୁ ପାଳେ। ରାଜା ଯାହା ଦେବ ତାକୁ ଅକ୍ଷୟ ବୋଲି ଭାବିବ। କର୍ମ ବଳେ ତାକୁ ଆଣି ଭୋଗ କରିବ। ରାଜାଠାରେ କେବେ ଶତ୍ରୁତା ହେବ ନାହିଁ। ରାଜାଠାରେ ଦ୍ରୋହ କଲେ ଧର୍ମନାଶ ହୋଇଯାଏ। ବିଷ୍ଣୁ ଅପରାଧ କଲେ ପାପ ଜୀବ ପାଏ। ବିଷ୍ଣୁ କଳା ନ ଥିଲେ ଜଣେ ରାଜା ହୋଇପାରିବ ନାହିଁ। ବ୍ରହ୍ମା କହିଲେ, ଆହୁରି କଥାଏ ଶୁଣ ପୁତ୍ର ମୂର। ଦ୍ୱାଦଶୀ ସଂକ୍ରାନ୍ତି ଦିନ ଗୁଡ଼ିକରେ ତୁ ନିଶ୍ଚିତ ତିଳ ଦାନ ଦେବୁ। ସନ୍ଧ୍ୟା ସମୟରେ ଚାରିଟି କଥା ବର୍ଜନ କରିବୁ ପୁତ୍ର ମୂରା। ବିଦ୍ୟା, ମୈଥୁନ, ଆହାର, ନିଦ୍ରା ଏ ଚାରୋଟି କଥା କେବେ କରିବୁ ନାହିଁ। ଏହି ସମୟରେ ଏସବୁ କଲେ ବିଦ୍ୟାରେ ମୂର୍ଖ ହୁଏ, ଖାଦ୍ୟରୁ ରୋଗ ହୁଏ, ନିଦ୍ରା ଗଲେ ଲକ୍ଷ୍ମୀ କ୍ଷୟ ହୁଏ ଓ ମୈଥୁନ କଲେ ନିହତ ହୁଏ। ରେ ପୁତ୍ର, ଗୁରୁଙ୍କୁ ଶୂନ୍ୟ ହସ୍ତରେ ଯାଇ ଦର୍ଶନ କରିବୁ ନାହିଁ। ଯାହା ମିଳିବ ତାକୁ ନେଇ ଗୁରୁଙ୍କୁ ଓଗାଳି ହେବୁ। ଯେଉଁମାନେ ଶୂନ୍ୟ ହସ୍ତରେ ଗୁରୁଙ୍କୁ ଦର୍ଶନ କରନ୍ତି, ସେମାନେ ନର୍କରେ ପଡ଼ନ୍ତି। ରେ ପୁତ୍ର ମୂର, ଆଉ ଗୋଟିଏ କଥା କହୁଛି ଶୁଣ। ସନ୍ଧ୍ୟାବେଳେ କେଶକୁ ମୁକୁଳା କରିବୁ ନାହିଁ। ପିତା ବ୍ରହ୍ମାଙ୍କ ଏସବୁ କଥା ଶୁଣି ମୂର ହସିଦେଇ କହିଲେ, ଭୋ ପିତା, ମୋତେ ଯାହା ସବୁ କହିଲ ସେସବୁକୁ କେଉଁ ରାଜା ମାନିଛି କୁହନ୍ତୁ? ଆପଣ କହୁଛନ୍ତି ଯେ କେଶକୁ ମୁକୁଳା କରିବ ନାହିଁ। ଲଣ୍ଡା ମୁଣ୍ଡ ଯାହାର ସେ କେଉଁଠୁ ବା ବାଳ ଆଣିବ? କିଛି ଲୋକ ଚୁଟି ରଖିଥାନ୍ତି, ସେମାନେ କ'ଣ କରିବେ କୁହନ୍ତୁ ପିତା? କେଶ ନଥିବା ଲୋକ କ'ଣ ହେବ କୁହନ୍ତୁ? ମୂରର ଏକଥା ଶୁଣି ସମସ୍ତେ ହସିଲେ। ମୂର ହସିବାର ଦେଖି ବ୍ରହ୍ମା ମନେ ମନେ ପାଞ୍ଚିଲେ, ମୂର୍ଖକୁ ଯିଏ ସେ କେବେ କାହିଁ ସଭ୍ୟ ହେବ? କର୍ପୂର ପୋଡ଼ିଯିବ, ହେଲେ ରସୁଣ ଗନ୍ଧ କ'ଣ କେବେ ଛାଡ଼ିଯିବ? ଅଙ୍ଗାରକୁ କ୍ଷୀରରେ ଧୋଇଲେ ସେ କ'ଣ ଧଳା ହୋଇଯିବ? ବ୍ରହ୍ମା କହିଲେ, ରେ ପୁତ୍ର, ତୁ ଯେବେ ଚୁଟି ରଖିବା କଥା ପଚାରିଲୁ, ମୁଁ କହୁଛି ଶୁଣ। ଯେଉଁମାନେ ଚୁଟି ଖୋଲନ୍ତି ନାହିଁ, ସେମାନଙ୍କୁ ଦୋଷ ଲାଗେ ନାହିଁ। ବ୍ରହ୍ମା କହିଲେ, ସୁବୁଦ୍ଧି କହିଲେ ମୂର୍ଖ କ'ଣ ବୁଝେ? ନବାତରେ ନିମକୁ ବୁଡ଼ାଇଲେ ସେ କ'ଣ ମିଠା ହୋଇ ଯାଇଛି କି? ମହାକାଳ ଫଳକୁ ରାନ୍ଧିଲେ ସେ କ'ଣ ସ୍ୱାଦିଷ୍ଟ ହୁଏ କି? ବିଟପୀ ଜନକୁ ଜ୍ଞାନ କହିଲେ ସେ ଯାହା ବୁଝେ, ବନ୍ଧ୍ୟାକୁ କହିଲେ ସେ କ'ଣ ଗର୍ଭକଷ୍ଟ ଜାଣିପାରେ? ମର୍କଟ କ'ଣ ଅଷ୍ଟରତ୍ନକୁ ଜାଣିପାରେ? ଶ୍ୱାନ କ'ଣ ତୁଳସୀ ବୃକ୍ଷକୁ ଚିହ୍ନିପାରେ କି? ପାଷାଣ୍ଡ ଜନ କ'ଣ ସାଧୁ ଜନ ହୋଇପାରେ? ବାତୁଳ ପର ଅପର ଗୋତ୍ର କ'ଣ ଜାଣିପାରେ କି? ରେ ମୂର ଦୈତ୍ୟ, ତୁ ଏପରିକା ଅସୁର। ମୁଁ ଏତେ କଥା କହିଲି, ତୁ ଏହାକୁ ମନକୁ ନେବୁ କ'ଣ କଥାରେ ରଖି ପାରଇ ହସୁଛୁ? ତୁ ଏହାକୁ ମନକୁ ନେବୁ କ'ଣ କଥାରେ ଖିଅ ପୂରାଇ ହସୁଛୁ? ଅବଶ୍ୟ ମୂର୍ଖଜନଙ୍କୁ ପଣ୍ଡିତମାନେ ଦେଖିଲେ କୌଣସି କଥା ନ ମାନି ପରମାର୍ଥକୁ ବୁଝାଇ ଥାଆନ୍ତି। ଜ୍ଞାନୀମାନେ ଯାହା କହନ୍ତି, ଯିଏ ନିଜ ହିତ ପାଇଁ ନ ଗ୍ରହଣ କରେ, ଅଳ୍ପ ଦିନରେ ତାହାରି ଶିରଚ୍ଛେଦ ହୁଏ। ଏହା କହି ବ୍ରହ୍ମା ମନେ ମନେ ଗୁଣି ହୋଇ ହୋଇ କହୁଛନ୍ତି, ଅପାତ୍ରରେ ଦାନ କଲି, ମୋ ଦାନ ବୃଥା ହୋଇଗଲା। ଏହା କହି ସେଠାରୁ ପଳାଇ ଆସିଲେ। ବ୍ରହ୍ମା ନିଜ ଭୁବନରେ ପ୍ରବେଶ କଲେ ନାରଦ ଓ ଅନ୍ୟାନ୍ୟ ଋଷିମାନଙ୍କ ସହିତ। ହର ଆଉ ସେଠାରେ ନ ରହି ଶୀଘ୍ର ନିଜ ପୁରକୁ ଚାଲିଆସିଲେ। ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ପର୍ଯ୍ୟନ୍ତ ଚ୍ୟାନେଲ ସହିତ ଯୋଡ଼ି ରହିଥାନ୍ତୁ। ସମସ୍ତେ ନୃସିଂହ ଭଗବାନଙ୍କ କୃପାରୁ ଭଲରେ ରହିଥାନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।